ଆମର ଯେତେବେଳେ କର୍ମୀମାନେ ପଇସା ପାଉନାହାନ୍ତି, ସେଠି ତାଙ୍କର ଆଶା କର୍ମୀଙ୍କର ବନ୍ୟା, ଯାହାକୁ ଯେତେ 20 ଖଣ୍ଡ ଭୋଟକୁ 2 ଲକ୍ଷ। ଆମେ ତ କେବେ ଏଭଳି ଅବସ୍ଥା କେବେ ଦେଖିନଥିଲୁ। ଲୋକ ଯଦି ଆମକୁ ପ୍ରତ୍ୟାଖ୍ୟାନ କରନ୍ତେ, ତାହେଲେ ଆମେ ସମ୍ପୂର୍ଣ୍ଣ ମୂଳପୋଛ ହେଇଯାଆନ୍ତୁ। କିନ୍ତୁ ପ୍ରକୃତ ପକ୍ଷ କ'ଣ ତାହା ହେଉଛି? ଆମେ କେଉଁଠି 50 ଖଣ୍ଡ, 30 ଖଣ୍ଡ ଏଇଭଳିଆ ଭୋଟର ହାରିଲା ପରେ ସେମାନଙ୍କର ସଂଖ୍ୟାନୁପାତିକ ଗୁଣଟା ଅଧିକା ହେଉଛି, ଆମର ଟିକେ କମିଯାଉଛି। ନହେଲେ ତାଙ୍କୁ ଯେଉଁଭଳିଆ ଷ୍ଟ୍ରିଡେଣ୍ଟ ଫାଇଟ୍ ଦିଆହେଉଛି ବିଜେଡ଼ିକୁ, ବିଜେଡ଼ି ଅନୁଭବ କରୁଥିବ ଏତେ ପ୍ରକାର ପ୍ରଶାସନିକ ନିୟୋଜନ, ଇଭିନ୍ କି ପିଓ, ଆଶାକର୍ମୀ, ଅଙ୍ଗନବାଡ଼ି, କାହାକୁ ସେମାନେ ଛାଡ଼ୁନାହାନ୍ତି। ଆମର ଯେତେବେଳେ କର୍ମୀମାନେ ପଇସା ପାଉନାହାନ୍ତି, ସେଠି ତାଙ୍କର ଆଶା କର୍ମୀଙ୍କର ବନ୍ୟା, ଯାହାକୁ ଯେତେ 20 ଖଣ୍ଡ ଭୋଟକୁ 2 ଲକ୍ଷ। ଆମେ ତ କେବେ ଏଭଳି ଅବସ୍ଥା କେବେ ଦେଖିନଥିଲୁ।
ନା, ଗୋଟେ ନେତୃତ୍ୱ ସଙ୍କଟ।
ବର୍ତ୍ତମାନ ଶୁଣନ୍ତୁ, ରାଷ୍ଟ୍ରପତିଙ୍କର ଖଣ୍ଡେ ଭୋଟ ଯାହା, ଏଠି ଜଣେ ଟ୍ରଲି ଟାଣୁଥିବା ଲୋକର ଭୋଟର ମୂଲ୍ୟ ସେଇଆ। ଖଣ୍ଡେ ଖଣ୍ଡେ ଭୋଟ, 10 ଖଣ୍ଡ ଭୋଟ ରାଷ୍ଟ୍ରପତିଙ୍କର ନୁହେଁ। ତେଣୁ ଏବେ ଯେଉଁ ପ୍ରୋବ୍ଲେମ ହେଇଛି, ସେ ପ୍ରୋବ୍ଲେମଟା ହେଉଛି ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧର ଗୋଟେ ବିଚ୍ ବଜାରରେ ତାକୁ ନଗ୍ନ କରାଯାଉଛି। ଏଥିରେ କୁହନ୍ତୁନି ଯେ ଜନସାଧାରଣ ଗ୍ରହଣ କରୁନାହାନ୍ତି।
ନା, ଏଇଟା ଗୋଟେ ଚିରାଚରିତ ଅଭିଯୋଗ ଆପଣ କାରଣ
ନାଇଁ, ଆପଣ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, ବିଜେଡ଼ିର ଚେୟାରମ୍ୟାନ୍ ଏବଂ ଏମଏଲଏଙ୍କୁ ଟାଣି ଆଣିକି ମାଇଲେ, ଏଇଟା କ'ଣ? ଆପଣ ଦେଖିବେ, ମୁଁ ଗ୍ରାଉଣ୍ଡ ଜିରୋରେ କାମ କରୁଛି, ଆପଣମାନେ ଅପର ଲେବୁଲରେ ଅଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋ କେବେ ବୁଝିପାରିବେନି। ଗ୍ରାଉଣ୍ଡ ଜିରୋରେ ଆପଣ କେଉଁଦିନ କାହାକୁ ଟିକେ ରାଗିକି ଅନେଇଥିଲେ, ସିଏ ସେ କଥା ବାହାର କରିବେ। କେଉଁଦିନ କାହାକୁ ପାନ ଖଣ୍ଡେ ଦେଇଥିଲେ ମାଗିଥିଲା, ତାକୁ ବାହାର କରିବେ। କିନ୍ତୁ ଅପର ଲେବୁଲରେ କ'ଣ ଏକଥା ସବୁ ଦେଖାଯାଏ କି? ତେଣୁ ଆପଣମାନେ ଅପର ଲେବୁଲରେ ଏଠି ମିଡ଼ିଆ ହାଉସରେ ଅଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋ ଜାଣିପାରିବେନି। ଆଉ ଗୋଟେ କଥା ହେଉଛି, ଭୁବନେଶ୍ୱରର ସଚେତନ ନାଗରିକ କିଏ? ସମସ୍ତେ ଏକରକମ। ତାହେଲେ ବିଜେଡ଼ି କାହିଁକି ଭୋଟ ପାଉଛି? ଗୋଟେ ମାନିଆ ଲୋକଙ୍କ ଭିତରେ ବି ଗୋଟେ ତିଆରି ହେଇଛି। ତା ସହିତ ଏମାନଙ୍କର ମ୍ୟାନେଜମେଣ୍ଟ, ଏଇ ଦୁଇଟାର କୋପଟା ଠିକ ହେଉଛି। ଆଉ
ଆପଣ ଦଳର ଜଣେ ନେତା କହୁଛନ୍ତି ଯେ ଆମର ଟିକେ ନବୀନକୁ ଟକ୍କର ଦେଲା ପୁଣିଆ ନେତା ଆମର ଏଠି ଆସୁନି, ଯୋଉ କଥା ଆପଣ ବି କହୁଛନ୍ତି ଏକକ ନେତୃତ୍ୱ ଗୋଟେ ଦରକାର। ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି 50, ଏଇଟା କାହିଁ କରୁନାହାନ୍ତି ଆପଣମାନେ, ଆଉ କେବେ କରିବେ?
ହାରି ହୁରିକି ଯେତେବେଳେ ବାତ୍ୟାର ଉଡ଼ି ଆଡ଼ି ଯିବ ସବୁ, ତାପରେ ମଧ୍ୟ କରିପାରନ୍ତି।
କଣ କରିବେ?
ପୁଣି ତାଙ୍କର ଏକଜୁଟ ହେଇକି ପୁଣି କେମିତି କ'ଣ ଫାଇଟ୍ କରିବେ। 297 ଯେମିତି ଗଥର ଥିଲା, ଏଥର କାହିଁକି ହେଲାନି, ତାର ଗୋଟେ ସମୀକ୍ଷା ହେବ, ତାର କ'ଣ ଟେକ୍ନିକାଲ ଏରର ରହିଲା, ତାକୁ ଦେଖିକି ତାକୁ ସମାଧାନ କରାଯିବ।
ପୌରରେ କଣ ହବ?
ପୌରରେ ଟିକେ ବେଟର ହେବ ରୁରାଲ ଅପେକ୍ଷା, କାରଣ ଗ୍ରାମାଞ୍ଚଳ ଲୋକେ ବିଭିନ୍ନ କଥାରେ ବଶୀଭୂତ ହୁଅନ୍ତି, ଯେଉଁଟାକି ସହର ଅଞ୍ଚଳରେ ସେଟା ହେବାର ସମ୍ଭାବନା ବହୁତ କମ୍। ତେଣୁ we do hope there will a better result in municipal election.
ଆପଣ ଦିଟା କଥା କହିଲେ।
ସାର୍, ଯୋଉ ପୌର ନିର୍ବାଚନରେ ଆଜ୍ଞା ଦେଖିବେ, ଗୁଡ଼ାଏ ଜାଗାରେ ବହୁତ ବିଦ୍ରୋହୀ ପ୍ରାର୍ଥୀ ଠିଆ ହେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବହୁତ ଠିଆ ହେଇଛନ୍ତି, ସବୁ ଦଳ ଠିଆ ହେଇଛନ୍ତି, କିନ୍ତୁ ବିଜେଡ଼ିର ଅଧିକ। ସେଟା କ'ଣ ସମସ୍ୟା ସୃଷ୍ଟି କରିବ?
ମୁଁ ତ ଭଦ୍ରକ ମ୍ୟୁନିସିପାଲିଟିରେ କହିବି, ଜଣେ ସଂଖ୍ୟାଲଘୁ ମହିଳା ଛିଡ଼ା ହେଇଛନ୍ତି, ସବୁ ସଂଖ୍ୟାଲଘୁ ବର୍ତ୍ତମାନ ତା ପଛରେ। ବର୍ତ୍ତମାନ ହିନ୍ଦୁ ମୁସଲମାନ କାର୍ଡ଼ ସେଠି ଖେଳା ହେଉଛି। ତେଣୁ ସବୁଆଡ଼େ ବିଦ୍ରୋହୀ, ଏଇ ଭୁବନେଶ୍ୱରରେ ବି ବିଦ୍ରୋହୀ, ଅମକେଇକି ବିତାଡ଼ନ କରୁଛି, ତାକୁ ବହିଷ୍କାର କରୁଛନ୍ତି, କାହା ଭାଉଜ, କାହା ସ୍ତ୍ରୀ, କାହା ଭାଇ, ଏମିତି ସବୁ ଚାଲିଛି।
ସବୁଆଡ଼େ ବିଦ୍ରୋହୀ ଅଛନ୍ତି, ଦେଖୁଛନ୍ତି ଆପଣ, ଫାଇଦା କାହିଁ ଆପଣ?
ବିଜେପିର ଟିକେ କମ୍ ଅଛନ୍ତି,
କୋଉ ଦଳର ସହଯୋଗ?
ବିଜେଡ଼ିର ସମସ୍ତେ ପ୍ରତ୍ୟାଶୀ ବେଶୀ ହେବା ସ୍ୱାଭାବିକ।
କଂଗ୍ରେସ?
ଭାଇ, ଆପଣ
କଂଗ୍ରେସ କଥା ଆମକୁ କୁହନ୍ତୁନି ଆଉ। ସେ ସୁରଭାଇ କତିରେ କଂଗ୍ରେସଟା ଅଛି।